ମାନେ ଆମେ ଫାଇନାଲି ପଳେଇ ଆସିଲୁ କେନ୍ଦୁଗୁଡ଼ା ଡ୍ୟାମ୍କୁ। ଆପଣମାନେ ଦେଖନ୍ତୁ, କିନ୍ତୁ ଯାଉ ସାଥୀ କେମିତି ଶିଖଉ ତାକୁ ଦେଖ। ବାପା ବାପା ଧରିବୁ ନା କି? ବ୍ୟାଙ୍କ ପିଲା, ବ୍ୟାଙ୍କ ପିଲା ହଉଛୁ ମ।
ମୋ ବେଙ୍ଗ ପିଲା ଯାକ ଅଛି।
ଏ ଖାଇ ହେଲେ ବ୍ୟାଙ୍କ ଖାଉଥିଲେ କହୁଥିଲେ ନା ଦେ। ଆପଣମାନେ ଦେଖନ୍ତୁ, କରଣ ଧରିଛି ତାକୁ। ଏ ବାପା।
ଚାଲନ୍ତୁ, ଟିପ୍ସ କ'ଣ କରୁଛି ଦେଖିବା। ଏ ଟିପ୍ସି, କ'ଣ କରୁଥିଲ?
ଲୁଚି ଲୁଚି ଦେଖୁଥିଲା, ମୁଁ ଡଙ୍ଗା କରୁଛି।
ଡଙ୍ଗା କରୁଛୁ?
ଲଣ୍ଡା କରୁଛି।
ମୁଁ ଭାବୁଥିଲି ପାଠ ପଢୁଥିବ ବୋଲି, ଦେଖିଲା ବେଳକୁ ଡଙ୍ଗା କରୁଛୁ କିଲୋ।
ନାଇଁ, ରକେଟ କରିବେ।
ରକେଟ କରିବୁ କି? ଇଆଡ଼େ ଆମ ଲକି ଦେଖନ୍ତୁ, ଲକି।
ଏମିତି ଫାଷ୍ଟ ହବ।
ଇଆଡ଼େ ଆମ ଗଣେଶ ଦାଦା ବସିଛନ୍ତି, ଆଉ ଇଆଡ଼େ ଦୀପ୍ସି ମା ବସିଛି, ଆଉ ସାଡ଼େ ପୁରା ସମସ୍ତେ ବସିଛନ୍ତି। ମମି ଇଆଡ଼େ ବସିଛନ୍ତି, ଇଆଡ଼େ ଆମ ଦିଦି ବସିଛନ୍ତି।
କିଏ କିଏ ଦିଦି? ମାମା ଦିଦି।
ଇଆଡ଼େ ଆମ ବାବୁ ବସି ଶୋଇ, ଆମ ବାବୁ ଏବେ ଗେଲ ହଉଛି, ଗେଲ କରୁଛି।
ଡାଡି ଧରୁଛନ୍ତି ରେ।
ହଁ।
ସେ ମନେ ମନେ କଣ କହୁଛି ଜାଣିଛୁ ନା? ଦିଦି, ମୋବାଇଲ ଆମ ମୁହଁରେ ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ କହୁଛି।
ଏଇଠି।
ତା ପାଖକୁ ନେଇ ଯାଇଛୁ ପୁରା ମୁହଁ।
କମେଡି ଭିଡ଼ିଓ କଲା ଲାଗୁଥିବ ଆଉ କଣ?
ସେ ସେଥିପାଇଁ ଭଲି କଣ ନଉଛି।
କିସ୍ କହିଲା ମିଷ୍ଟର ଜିପ୍ସି?
ଏଇଠି ସେ ଛାନିଆ ଆଇଲା ହେଲା ନା, ଛାନିଆ ଆଇଲା।
ଛାନିଆ ହେଇଗଲା।
ଫାଷ୍ଟ ସେ ବଜାର ଫଜାର କରିକି ବସିଥିଲା। କ'ଣ କରୁଥିଲ ବୋଲେ ଛାନିଆ ଆଇଲା। ନାଇଁ, ରକେଟ କରୁଥିଲି ଦିଦି ବୋଲେ। ମୁଁ ଭାବୁଥିଲି ପାଠ ପଢିଗଲ, ରକେଟ କ'ଣ କରୁଛୁ?
ହାଇ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା ସକାଳ, ସକାଳ ନାଇଁ ବା ଘଣ୍ଟେ ଅଧେ ହେଇଗଲାଣି, ମାନେ ଦିନ ହେଇଗଲାଣି। ଆମେ ଉଠିଲୁ ସମସ୍ତେ, ସମସ୍ତଙ୍କର ନିତ୍ୟକର୍ମ ସରେଇଲୁ, ବାକି ଭିଡ଼ିଓ କରିବାକୁ ସମସ୍ତେ ଭୁଲିଗଲୁ। ତ ଏଇଠି ଅଛନ୍ତି ଆମର ମାମା, ଯିଏକି ପ୍ରଥମ ଥର ଆମ ସହିତ ଶୟନ କରିଥିଲେ। ମାନେ ଏଇଠି ରହୁଛନ୍ତି, କିନ୍ତୁ ଆଙ୍କୁକୁ ଆସିକି ରହିବାକୁ ଟିକେ କଷ୍ଟ। ଆଉ ଆସିବାର ଦୀର୍ଘ 4 ବର୍ଷ ପରେ ଦ୍ୱିତୀୟ ଥର ପରା ନାଇଁ କି? ଦ୍ୱିତୀୟ ଥର ଆମ ସହିତ ଶୟନ କରିଥିଲେ, କାହିଁକି ମାନେ ଭାଇଙ୍କର କାଲି ନାଇଟ୍ ଡ୍ୟୁଟି ଥିଲା ଆଉ ଆସିଥିଲେ। ତ ମୁଁ କହିଲି, ନାଇଁ ନାଇଁ, ତମେ ଆଉ ଯାଉନ, ଭାଇଙ୍କର ନାଇଟ୍ ଡ୍ୟୁଟି ଅଛି, ତାଙ୍କେ ତ ପଳେଇବେ, ମୁଁ ଏକା ମୋତେ ଭଲ ଲାଗିବନି, ରହିଯାଅ। ବଡ଼ କଷ୍ଟରେ ରହିଲେ। ରାତିଟା ରହିଲା ପରେ ସକାଳୁ ଉଠିକି ପଳେଇବି ବୋଲିକି ଉଠିକି ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଭାଇଙ୍କୁ, ମାନେ ତାଙ୍କ ଭାଇଙ୍କୁ, ଗଣେଶ ଭାଇଙ୍କୁ ଅପେକ୍ଷା କରୁଥିଲେ। କିନ୍ତୁ ଗଣେଶ ଭାଇ ଆସିଲେ ନାହିଁ, କାହିଁକି ମାନେ ମୁଁ ଫୋନ୍ କରିଦେଲି ତମେ ଆସ ନାହିଁ ବୋଲିକି, ତ ସାଙ୍ଗେ ଆସିଲେ ନାହିଁ। ଆଉ ବର୍ତ୍ତମାନ ଆମ ମାମା ଏଇଠି ଆମ ପାଖରେ ବନ୍ଦୀ ହେଇ ରହିଛନ୍ତି ଏବେ। ତ ଏଇଠି ସମସ୍ତଙ୍କର କାମପତ୍ର ସରିଲା, ସମସ୍ତେ ଫ୍ରେଶ୍ ହେଇସାରିଲୁ। ଆଉ ଏଇଠି ଜାଡା ଆମର ଖାଇବା ଅଲରେଡ଼ି ବାଢ଼ି ସାରିଲେଣି। ଆଉ ଆଜିର ସବୁ ରୋଷେଇର ସ୍ପେଶାଲ କ୍ରେଡ଼ିଟ୍ ଗୋସ୍ ଟୁ ଆମର ଜାଡା।
ଜାଡା ନା ବାୟା।
ମୋ ଧନ। ତ ସବୁ ତାଙ୍କେ ରୋଷେଇ କରିଦେଇଛନ୍ତି। ଆଉ ମୁଁ ଏଇଠି ବାବୁକୁ ପୁରା ଡ୍ରେସିଂ କରିଦେଇକି ଶୁଆଇ ବି ଦେଲିଣି। ଆସି ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଦୁଇଟା ଚୁଟି ପକେଇଛି, ତାପରେ ଶୋଇ ପଡ଼ିଛି। ଦେଖନ୍ତୁ, ନାକଟା ଚପେଇକି ଯେଉଁ ପ୍ରକାର ଶୋଉଛି, ମୋତେ ଲାଗୁଛି ସେ ବଡ଼ ହେଲା ଭିତରେ ଚେପା ହେଇଯିବ ନାକ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କ ଭାଇ କ'ଣ ଆଜି ରାନ୍ଧିଛନ୍ତି। ମାନେ ଏଇଠି ଧରି ବସିଛନ୍ତି ଚାରୁ କଂସାଟି। ଆଉ କ'ଣ ଯେଟା?
ଭାତ।
ଭାତ।
ଭାତ ନାଇଁ, ଭାତ ଡାଲି ପକେଇ ଦେଇଛି। ଏଇଟା ଗୋଟେ ଚିକେନ, ଦେଶୀ ଚିକେନ ହେଇଛି ଆଜି ଗୋଟେ, ଏତିକି କରିଦେଇଛି। ଏତିକି ସନ୍ତୁଷ୍ଟ ହବ। ରାତି କଥା ପରେ ରାତିରେ ବୁଝିବ ଆଉ।
ଓକେ, ଠିକ୍ ଅଛି। ଏଇଠି ମାମା ବସନ୍ତି, ଏଇଠି ଜାଡା, ଏଇଠି ମିଷ୍ଟି, ସାଙ୍ଗରେ ବସିବ ଡିପ୍ସି। ତ ଚାଲ ଖାଇଦବା।
ତ ତମେ ବସିବନି କି?
ବଇ।
ଆସୁଛନ୍ତି ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆଉ ସ୍ୱାତି ଏପଟେ ବସି ପଡ଼ିଲେଣି ଖାଇବାକୁ, କିନ୍ତୁ ମୋତେ ସବୁଦିନ ଏ ଗୋଟେ ଜିନିଷ ଡାକୁନି କେତେବେଳେ ଖାଇବାକୁ ହେଲା, ନିଜେ ନିଜେ ବସି ପଡ଼ୁଛି ଖାଇବାକୁ।
ତମକୁ କାହିଁକି ଡାକିବି? ମୋ ପାଖରେ ମୋର ସାଙ୍ଗ ଅଛନ୍ତି।
ତୋ ସାଙ୍ଗ ଅଛି ବୋଲିକି ଆଉ ମୋତେ ଡାକିବୁନି, ପାଶ ଯିବୁ?
ନା, ଡାକିବିନି।
ଏ ମା।
ତମକୁ ଭୋକ ଲାଗିଲେ ତମେ ଆସିକି ବସିବ, ତମକୁ ଡାକିବି। କୁଣିଆ ଲୋକ ହେଇଛ, କୁଣିଆ ହେଇଛ କିଏ ଡାକିକି ଯାଏ।
ଦି ଚାପୁଡ଼ା ପକେଇବି।
ସବୁ ବଇଛୁ ତ, ଆସି ବଇ ପଡ଼ିବ, ଖାଇଦବ ଘାମୁ ଘାମୁ କରିକି।
ମାମା, ମୋବାଇଲଟା ରଖ ମା, ଖାଇଲା ବେଳକୁ ମୋବାଇଲ ଦେଖାଯିବନି।
ମାମା ବୋଲେ ଆଙ୍ଗ ହଉ, ତମେ ଏଇ ଡିପ୍ସି ଡାକ, ମାମା ଥିଲା ଯାଏ।
ଯା ରଖେ, ମୋବାଇଲ ରଖେ। ଖାଇଲା ପରେ ମୋବାଇଲ ଦେଖିବୁ କି କ'ଣ କରିବୁ ମା? ଖାଇବା ଟାଇମରେ ଗାଲିରେ ହାତ ଦେବାର ନାହିଁ କହ, ଖା।
ଏଇଠି ସମସ୍ତେ ତ ସିଏ ତ ଛାଡ଼ ଚିନ୍ତାରେ ଅଛ, ସବୁଠୁ ବଡ଼ ଚିନ୍ତା ଅଛନ୍ତି ଆଙ୍କେ।
କି ବା?
ଏତେ ଭାତ ଦେଇ ଦେଇଛ, ମୁଁ କେମିତି ଖାଇବି?
ଆରେ ଚଟିଆ।
ଖୁଆଇଦେବି କି? ହେଠି ମୋର ଏଡ଼େ ଏଡ଼େ ଗୁଣ୍ଡା, ଚାରି ନାହିଁ, ପାଞ୍ଚ ଗୁଣ୍ଡାରେ ଫିନିଶ।
ଖାଇବିନି ତ ଏତେ ଯା।
ହଁ, ଖାଇବନି କୁଆଡ଼େ ଯିବ ବା?
ତ ସାଙ୍ଗମାନେ, ଆଜି ଚାରୁ ଟିକେ ହେଇଛି। କ'ଣ କ'ଣ ହେଇଛି ଟିକେ କୁହେ।
ଚାରୁ ହେଇଛି, ଡାଲି ହେଇଛି।
ଚିକେନ ହେଇଛି, ଦେଶୀ ଚିକେନ ଭାତଟା ହେଇଛି।
ଆଉ ଆମ୍ବ ଟିକେ କାଟିଦେଲୁ।
ପାଣି ଅଛି।
ଆମ୍ବ ଟିକେ କାଟିଦେଲୁନି।
ଆଉ ଆମ୍ବ ଡିମ୍ବ ନାହିଁ ଆଉ ଆସ।
ଆଉ ଚିକେନ ଥିଲା ପରେ ଆମ୍ବ କିଏ ପଚାରୁଛି ନାଇଁ କି?
ଆମ୍ବକୁ କିଏ ପଚାରୁଛ?
ହଁ, ସେଟା ପାଇଁ କିଲୋଟେ ଆଣ, 2 କିଲୋ ଆଣ, 3 କିଲୋ ଆଣ ବୋଲୁଛ, ସେମିତି ପୁଚୁଆ କରି ଫିଙ୍ଗିବ ସିନା, ଖାଇବନି ହେଲା।
ବାଟରେ ଏଠି ଆସ ଏ।
ସାଧା ଦିନ ଆମ୍ବଟାକୁ ଖୋଜିବେ, ଆମିଷ ଦିନ କଣ ପାଇଁ କିଏ ଖୋଜିବେ?
କି ପାଇଁ ଖୋଜିବନି?
ନା।
ହଁ, ହଉ, ଖାଇକି ଦେଖ କେମିତି ହେଇଛି, ନହେଲେ ମୁଁ ଖାଇବିନି। ହଉ, ଖାଇକି ଦେଖ।
ମାନେ ଯେକୌଣସି ଜିନିଷ ମତେ ଟେଷ୍ଟ କରୁଛ।
ହଁ, କେତେବେଳେ କ'ଣ ପକେଇଥିବ ସେ ଡେଞ୍ଜର, ସେଟା ପାଇଁ ତମେ ଖାଇକି ଗଲା ପରେ ଖାଉଛ।
8 ବର୍ଷ ହେଲା ତ ମୁଁ କିଛି ପକେଇଦେଲିନି, ପକେଇ ଦେଇଦେଲି, ଟେଷ୍ଟ କରିଦଉଛି।
ଆহ, ପୋଲାଦ।
ୟମ୍ ୟମ୍, ବଢିଆ ଅଛି।
ଆକ୍ଚୁଆଲି ମୁଁ ରୋଷେଇ କରିଛି, ସେ ସେଥିପାଇଁ ପଚାରିଲି, ନାଇଁ ତ ଲୋକ ବି ଭାବିବେ ତା ନିଜ ରୋଷେଇ କରିକି ବା କେମିତି ବୋଲି କହିବେ, କିନ୍ତୁ ଏଇଟା ମୁଁ ରୋଷେଇ କରୁଥିଲି, ପଚାରିଲି କେମିତି ହେଇଛି। ଚାଲ ଖାଇବା ଚାଲ।
ଆସ ସାଙ୍ଗମାନେ, ମସ୍ତ ଗୋଟେ ଖିଆ ପିଆ ସରେଇକି ଆମେ ବାହାରି ପଡ଼ିଲୁ କେନ୍ଦୁଗୁଡ଼ା ଡ୍ୟାମ୍। ଆଉ ଆମର ତ ସେଇ ଗୋଟେ ଜାଗା ଆଉ ନାଇଁ କି, ଆଉ ତ କିଛି ନାହିଁ ଆଖପାଖରେ, ସେଥିଲାଗି ସେଇଠିକି ଯାଉଛୁ ସବୁବେଳେ। ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳିଗଲେ ପଳଉଛୁ ସେଇଠିକି। ଆଉ ଆମର ପଛରେ ଡିପ୍ସି ଅଛି ଏଇଠି, ଇଆଡ଼େ ମାମା ଦିଦି, କାଢ଼ ସେଇଟା ଦୋଳିଟା ଟିକେ କାଢ଼। ଏଇଠି ମାମା ଦିଦି, ଆଉ ଏଇଠି ଆମର ମିଷ୍ଟି ଦିଦି।
ଏଠି ଆମର ଡିପ୍ସି।
ନା, ଏଠି ଡିପ୍ସି କୁକୁଡ଼ା ଖାଇ। ତ ଚାଲନ୍ତୁ ଯିବା କେନ୍ଦୁଗୁଡ଼ା ଡ୍ୟାମ୍, କ'ଣ ହଉଛି ଦେଖିବା, ଆଉ ମାଛ ଟିକେ ଧରିକି ଆସିବା ଆଉ।
ହଁ, ମାନେ ଆମେ ଫାଇନାଲି ପଳେଇ ଆସିଲୁ କେନ୍ଦୁଗୁଡ଼ା ଡ୍ୟାମ୍କୁ। ଆପଣମାନେ ଦେଖନ୍ତୁ, କିନ୍ତୁ ଏବେ ଗୋଟେ ରିଲ୍ସ ବନେଇଲୁ, ମୋ ଛୁଆଟା କେମିତି ଅନଉଛି ଆପଣମାନେ ଦେଖ। ଏଇଠି ତ ନାହିଁ ମୋ ଛୁଆ, ଏଇଠି ଅଛି। ଆପଣମାନେ ଦେଖନ୍ତୁ, କରଣ ଧରିଛି ତାକୁ। ଏ ବାପା, ଏଇ ଏବେ ତଳକୁ ଅନେଇଦେଲା ମୋ କରଣ। ତାକୁ ଛତା, ଟିକେ ବର୍ଷା ପଡ଼ିଲା ତ ତାକୁ ଛତା ତାର ଧରିକି ବସେଇଛୁ ତାକୁ।
ପଡ଼ିଯିବୁ ମୁହଁ ମାଡ଼ି ପାଇଁ।
ଦେଖ ଦିଦି।
ଧରିବୁ ନା କି? ବ୍ୟାଙ୍କ ପିଲା, ବ୍ୟାଙ୍କ ପିଲା ହଉଛୁ ମୋ।
ବେଙ୍ଗ ପିଲା ଯାକ ଅଛି ଏଠି, ଦେଖି ଆସ, ଏଇଠି ଦେଖି ଆସ। ମୋ ଆଗରେ ପିଲାବେଳେ କେତେ ଧରିବାର ଏଇଟା ଯାକ।
ଏ ଖାଇ ହେଲେ ବେଙ୍ଗ ଖାଉଥିଲେ କହୁଥିଲି ନା ତତେ? ଆରେ ବେଙ୍ଗ ଆଗେ ଖାଉଥିଲେ ଜାଣିଛ ନାଇଁ ବେଙ୍ଗ?
ଖୁସିରେ ଧରିବାର ମଇନ୍ଦି।
ଏଇ କେତେ ଗୁଡେ ଅଛି ଦେଖ।
ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଲା ସତୀ, ସେ ସତୀ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଲା। କଥା ଆସୁ ଆସୁ ର। ମାନେ ଏବେ ଏଇଠି ରିଲ୍ସଟା ସରିଲା ଏଇଠିର ପିଲା ଯାକର, ଆଉ ଆମେ ଏବେ ଉପରକୁ ଟିକେ ଯିବା। ଉପରକୁ ମାନେ ବ୍ରିଜ୍ ଉପରକୁ ବା, ଆଉ କୁଆଡ଼େ ଭାବିଦିନ ଉପରକୁ ଗଲେ କୁଆଡ଼େ ଗଲେ। ଗଛ ଦେଖିବା ପାଇଁ କାନ୍ଦୁଛୁ ନା? ଗଛ ହଲୁଥିବ ଯେ ନାଇଁ ବାବା? କି ତୁ କାନ୍ଦୁଛୁ ବାବା? କାନ୍ଦୁଛୁ, କାନ୍ଦୁଛୁ ରେ? ହଁ, ଚା ଯିବା। ହଁ, କିନ୍ତୁ ଯାଉ ସତୀ କେମିତି ଶିଖଉ ତାକୁ ଦେଖ। ବାପା ବାପା।
ଇଏ
ବାପା, ଦେଖ ଆରେ।
ରୁଟି ବେଲିବା।
ହଁ ପରା।
ମମି, ଆମ ଶିକ୍ଷାରେ ଡାଡି ଭିଡ଼ିଓ କରୁଛନ୍ତି। ତମେ ଯୋଉ ଶିଖଉଥିଲ ନାଇଁ କି, ମାମା ଦିଦିଙ୍କୁ ଭିଡ଼ିଓ କରୁଛନ୍ତି।
ମୋ ଭିଡ଼ିଓ ଦେଖି ଆଉ କେତେ ଜଣ ଡ୍ୟାନ୍ସ ଶିଖିଯିବେ।
ଏ ଝିଅ, କୁକୁଡ଼ା ଖାଇ ତୁ ଆ ମା, ତୁ ଆ।
ଡାଡି, ଚପଲ ଏଠି ଫିଙ୍ଗି ଦେବା, ପଳେଇବା କି?
କି ପାଇଁ?
ହଁ, ଚପଲ ଛିଡ଼ିଗଲା।
ଛିଡ଼ିଗଲେ ଫିଙ୍ଗି ଦେଇକି ପଳେଇବୁ।
ହେଲେ କଣ?
ସେ କେତେ ଟଙ୍କା ଜାଣିଛୁ ତ? ଚପଲ ମୁଁ ଆଣିଛି, ସେ ସିଲେଇକି ପିନ୍ଧିବୁ ହେଲା।
ମିଷ୍ଟି କଣ କେବେ ଶସ୍ତା ଚପଲ ପିନ୍ଧିଛି? ଦାମୀ ଚପଲଟା ବି ସେ ଛିଣ୍ଡେଇ ଦଉଛି, ସେଇଟା ମତେ ଛାନିଆ ଲାଗୁଛି।
କେମିତି ଛିଡୁଛି ତତେ ଜଣା ତ ମା
ମୋର ଦେହରେ ଛୁରୀ ଲାଗିଛି, ମୋ ଦେହରେ।
ପିଲାବେଳେ ପାଉଁଜି ପିନ୍ଧିଲା ବେଳକୁ ଛିଡଉଥିଲା।
ଏବେ ବଡ ହେଲା।
ଚପଲ ଛିଡଉଛି କାଇଁ ସେ ହାତ ଲାତ କି ଗୁଣି ଗାରେଡ଼ି କ'ଣ କରୁଥିବେ ସବୁ ବଇଥିବୁ ସେମାନେ।
ଦନା ଫନା ଫିଙ୍ଗୁଛି।
ହୁଁ।
ଯାହା ସେ ଗୋଡ଼ ହାତ ମାରିଦଉ ଦି ଭଉଣୀ ଯାକର କାମ।
ତାହେଲେ ତ ଚପଲ କୋଉଠି ରଖିଲ? ହାତ ଧରିକି ବୁଲେ ତୋରା। ହେଲୋ, ଯୁଆଡ଼େ ଭିଡ଼ିଓ ଫିଡ଼ିଓ କରିବାକୁ ଯୁଆଡ଼େ ଗଲେ ବୁଟ୍ ଗୋଟେ ପିନ୍ଧାଯାଏ। ଗୋଟେ କୋଉଠୁ ଗୋଟେ ଆଇଛୁ।
ପିନ୍ଧିଦେଲ, ଗାଡ଼ିରେ ଥିବ।
ଆଖୁ ଦେଖ, କୁକୁଡ଼ା ଖାଇ ଦେଖେ, ବୁଟ୍ ପିନ୍ଧିକି କାଦ କଲେ କି ହେଲା, ବୁଟ୍ଟା ପିନ୍ଧିକି ବୁଲୁଛୁ।
କରଣ ବାବୁ ଧରିଦେବି, ବେଶ ସମୟ ହେଲାଣି, ଧର ତ ପାପ ହାତ ଫାତ।
ଡାଡି, କିନି ଦୋକାନରୁ ଟିକେ ପାଣି କିଣିଦବ କି?
ଗଲା।
କିଡନୀ ମାନେ ଦୋକାନ ଏବେ ଏଇଠି ଅଛି କି? 7 କିଲୋମିଟର ଦୂର।
ଘର ପାଖରେ କିଣିଦିଅ।
ହଁ, ଘର ପାଖରେ କିଣିଦେବି। କ'ଣ ହେଲା ଲୋ?
ଚପଲ।
ହେଲେ ଏଇଟା ଚପଲଟା କିଛି ହେଇନି। ଏଇଟା ଚପଲଟା ଛିଡ଼ିଗଲା ଭାବୁଛୁ ତୁ କି?
ହଁ, କଣ ହେଲା ତ?
ଏଇଟା ଛିଡ଼ିନି, ଏଇଟା ନେଇକି ସିଲେଇ ଦେଲେ ହେଇଯିବ ଏଇଟା।
ସିଲେଇବା କି ଦରକାର, ଚପଲ ଛିଡି ଯାଇଥିବ।
କୋଉଠି ଛିଡ଼ି?
ଯାଇଥିଲ?
ନୂଆ ଚପଲ ପିନ୍ଧ ମୁଁ।
ନା ନା ନା, ନୂଆ ଚପଲ ନାହିଁ, ଏଇଟା ଖାଲି ଏ ଭିତରୁ ଖସି ଯାଇଛି ହେଲା।
ହେଲେ କେମିତି କରିବି?
ଆସ, ଧରିକି ଆସ।
ଏଡ଼ିକି ପାଦକୁ ଏତେ।
ହଉ, ଧୀରେ ଧୀରେ ଚାଲ, କଣ୍ଟା ଫଣ୍ଟା ପଶିବ ନା।
ତମେ ଚାଲି ପାରିବନି ହେ।
ମୁଁ ଚାଲିଦେବି ଗମା, ଚାଲ। ତୋର ବୁଟ୍ ଥିବ, ବୁଟ୍ ଗୋଟେ ଗାଡ଼ିରୁ କାଢ଼ିଦେ, ପିନ୍ଧିବ। ପିନ୍ଧିକି ଆଡ଼ଜଷ୍ଟ କରିବା ଚେଷ୍ଟା କରେ।
ତ ଡିପ୍ସିର ଭଳିଆ ମୁଁ ଯଦି ଗାଡ଼ିରେ ଚପଲ ହେଇଥାନ୍ତି ବୋଲେ ଏଦିନ ଦେଖିବାକୁ ପଡୁନଥାନ୍ତା।
ଘରେ ଶୁଖୁଆ ପୋଡ଼ିକି ଖାଉଛୁ, କେତେ କଥା କହୁଥିଲୁ ତୁ ଶୁଖୁଆ ଖାଇବୁ।
ପୋଡ଼ିକି ଖାଉନି, ସବୁଦିନ ଖାଉଛି ଯେ।
କେତେଥର ଖାଇଛୁ ଶୁଖୁଆ ପୋଡ଼ିକି?
ଆମିଷ ବାରରେ ଖାଇଛି ନା ସାଧା ବାରରେ ଖାଇଛି କି?
ଶୁଖୁଆ ପୋଡ଼ିକି ଖାଇନୁ?
ମୁଁ ଛୋଟ ଥିଲାବେଳେ ଚିଙ୍ଗୁଡ଼ି ଖାଉଥିଲି, ମୁଁ ଶୁଖୁଆ ଏତେ ଖାଇନି।
ନାଇଁ ନାଇଁ, ଶୁଖୁଆ ଖାଇଛୁ ତୁ, ଶୁଖୁଆ ଖାଇ ଏ ଜାଗା ଯେ ମତେ ଛାଡ଼ିଦେଲେ ସବୁ ଯାକ ପଳେଇଲେ। ଦେଖେ, ଆମେ ତ ଗାଡ଼ିରେ ନେବା କଥା ନାଇଁ, ଚଲେଇ ଚଲେଇ ଆଣିବା କଥା। ଚୁନି ଦେଇକି ଯଦି ସବୁ ଯାକ ପଳେଇଲେ, ମତେ ଛାଡ଼ି ଦେଇକି ପଳଉଛନ୍ତି, କ'ଣ କରିବା କୁହ?
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ। ଆପଣମାନେ ତ ଆଗରୁ ମୁଁ କହିଥିଲି ଯେ କେନ୍ଦୁଗୁଡ଼ା ଡ୍ୟାମ୍ ଆସୁଛୁ ବୋଲି, ଆସିଲୁ ବି। ଆଉ ବର୍ଷା ତ ଫାଷ୍ଟ ଆସୁ ଆସୁ ଛେଚିଲା, ତ ଟିକେ ବୁଲାବୁଲି କଲୁ, ଟିକେ ସମୟ ରହିଗଲୁ ସେ। ତାପରେ ବର୍ଷା ଟିକେ ଛାଡ଼ିଗଲା ପରେ ଟିକେ ବୁଲାବୁଲି କଲୁ। ଆଉ ଦେଖନ୍ତୁ କେନ୍ଦୁଗୁଡ଼ା ଡ୍ୟାମ୍ରେ ଯେତିକି ପାଣି, ଏ ଡ୍ୟାମ୍ ଉପରେ ବ୍ରିଜ୍ରେ ବି ସେତିକି ପାଣି। ତ ଏଇଟା ହିଁ ଦେଖିବାକୁ ଆମେ ଆସିଥିଲୁ। ଆଉ ଏବେ ଯାଉଛୁ, ବର୍ତ୍ତମାନ ଫେରିବୁ ଘରକୁ। ଗାଡ଼ି ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ବାଟରେ କରଣ ଚଢ଼ିଲେ, କରଣ ଚଢ଼ିଲା ବେଳୁ ମୁଁ ଦେଖେଇ ନଥିଲି। ଆଉ ବାଟରେ କରଣ ଚଢ଼ିଲେ, ତାପରେ ଆମେ ଆସିଲୁ, କିଛିଟା ରିଲ୍ସ କଲୁ। ଏବେ ଯାଉଛୁ ଘରକୁ ଯିବା, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ କାଲି ରାତିଠୁ ଆରମ୍ଭ କରି ଆଜି ସକାଳେ ଦିନ ଯାକର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ମା ସମଲାଇ।